ଚିଲିକାରେ ଶୋଭାବର୍ଦ୍ଧନ କରୁଥିବା ଦେଶୀ ଓ ବିଦେଶୀ ପକ୍ଷୀଙ୍କ ସଂଖ୍ୟା କେତେ ଅଛି ସେ ନେଇ ସିଡିଏ ପକ୍ଷରୁ 29ଟି ଟିମ୍ ଗଠନ ହୋଇ ପକ୍ଷୀ ଗଣନା ହୋଇଛି।
ଏଣ୍ଟାୟର ଚିଲିକାର ଡଲଫିନ୍ ହଉ କିମ୍ବା ଗଛ ହଉ କିମ୍ବା ବର୍ଡ଼ସ୍ ହଉ, ସବୁ କାଉଣ୍ଟ ହେଇଛି ଆଜି। ତ ବହୁତ ସାରା ଟିମ୍ ଡିପ୍ଲୟ ହେଇଛନ୍ତି। ଅଧା ଜଣ ସଦର୍ନ ସେକ୍ଟର ଯାଇଛନ୍ତି, ସେଣ୍ଟ୍ରାଲ ସେକ୍ଟର ଯାଇଛନ୍ତି, ଆଉଟର ଚ୍ୟାନେଲ୍ ଯାଇଛନ୍ତି ଡଲଫିନ୍ କାଉଣ୍ଟ କରିବା ପାଇଁ। ମଙ୍ଗଳାଯୋଡ଼ିକୁ ଆମେ ଚାରିଟା ଟିମ୍ ମେମ୍ବର ଆସିଥିଲୁ, ଯେଉଁମାନେ ବର୍ଡ଼ସ୍ କାଉଣ୍ଟ କରିଛନ୍ତି। ତ ବିଭିନ୍ନ ସେକ୍ଟର୍ସରେ ଯାଇକି ଆମେ ଆଜି ବର୍ଡ଼ସ୍ କାଉଣ୍ଟ କଲୁ। ବହୁତ ସାରା ବର୍ଡ଼ ଯେଉଁଟା ଆର ବର୍ଷ ଆମେ ଦେଖିପାରିନଥିଲୁ, ଏଥରକ ତିନି ଚାରିଟା ନୂଆ ଭେରାଇଟିର ଦେଖିଲୁ।
ଆସନ୍ତା 5 ତାରିଖରେ ଚିଲିକା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ପୁନର୍ବାର ଏହି ପକ୍ଷୀ ଗଣନା କରାଯିବ। ଚିଲିକା ଡିଭିଜନର ବନ୍ୟପ୍ରାଣୀ ବିଭାଗ ପକ୍ଷରୁ 5ଟି ରେଞ୍ଜ ଯଥା ଟାଙ୍ଗୀ, ଚିଲିକା, ସାତପଡ଼ା, ରମ୍ଭା ଓ ନୂଆପଡ଼ା ରେଞ୍ଜ ଇଲାକାରେ ଏହି ପକ୍ଷୀ ଗଣନା ହେବ। ସେ ନେଇ 4 ତାରିଖରେ ଏକ ପ୍ରସ୍ତୁତି ଓ ପ୍ରଶିକ୍ଷଣ ଶିବିର କରାଯାଇଛି।
ଆମର 4 ତାରିଖ ଦିନ ଆମର ପକ୍ଷୀ ଗଣନା ବାବଦରେ ପ୍ରଶିକ୍ଷଣ ଦିଆଯିବ। ଆମର ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିର ବାଲଚନ୍ଦ୍ରନ ସାର୍ ଆସି ପହଞ୍ଚିଛନ୍ତି। ସେ ସବୁ ପାର୍ଟିସିପାଣ୍ଟମାନଙ୍କୁ ପକ୍ଷୀ ଗଣନା ବାବଦରେ ପ୍ରଶିକ୍ଷଣ ଦେବେ। ଆଉ ତା ପରଦିନ 5 ତାରିଖ ଦିନ ସକାଳ 5ଟାରୁ 12ଟା ଭିତରେ ଆମର 21ଟା ଦଳର ବିଭକ୍ତ କରାହେଇଛି ପକ୍ଷୀ ଗଣନା ଦଳକୁ। ସେମାନେ ସମସ୍ତେ ପକ୍ଷୀ ଗଣନା କରିବେ ଏବଂ ଅପରାହ୍ନରେ ଆମକୁ ରିପୋର୍ଟ ଆସି ଚନ୍ଦ୍ରାପଟରେ ରିପୋର୍ଟିଂ କରିବାର କାର୍ଯ୍ୟକ୍ରମ ରହିଛି।
ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, NNS Odia.